ମଣିଷ ପ୍ରକୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୈନନ୍ଦିନ ଚଳଣିରେ ପ୍ରକୃତି ମଣିଷକୁ ଅନେକ କିଛି ଉପାଦାନ ଦେଇଥାଏ ଆଉ ଆଶା ବି କରେ ମଣିଷ ସକାଳଠୁ ସଞ୍ଜ ଯାଏ ଆଉ ସଞ୍ଜଠୁ ସକାଳ ଯାଏ। ଦର୍ଶକ ବନ୍ଧୁ, ଜୀବନର ଅନେକ ଘଟଣା ଅଘଟଣ ଭିତରେ ମଣିଷ ପ୍ରତିଦିନ ସଂଘର୍ଷ କରେ ବଞ୍ଚିବା ପାଇଁ। ତେବେ ପ୍ରକୃତି ଅନେକ କିଛି ଦିଏ, ଯାହା ମଣିଷ କିଛି ନା କିଛି ସିଜିନ୍ ଅନୁସାରେ ତାକୁ ହାତ ଛଡ଼ା କରେ ନା, ପ୍ରକୃତି ଠାରୁ ଆଦାୟ କରେ। ଆଜି କହିବାର ଅନେକ ଯଥାର୍ଥ ଅଛି ଦର୍ଶକ ବନ୍ଧୁ। ତେବେ ଜୀବନର ସେଇ ଜିନିଷ ଗୁଡ଼ିକ ଆମେ ବି ଜାଣିବା ଦରକାର। ଅନେକ ଜାଣିଛନ୍ତି, କିନ୍ତୁ ସମସ୍ତେ ସେ ଜିନିଷ ଜାଣିପାରନ୍ତିନି। ହଁ, କେଉଁଠୁ ସେ ଜିନିଷ ଆସେ ଆଉ କେମିତି ଅମଳ ହୁଏ ଆଉ କେଉଁ କେଉଁ ସମୟରେ ତାକୁ ଅମଳ କରାଯାଏ, ସେ ବ୍ୟବହାର କଲା ସମୟରେ ଆମେ ତ ଖାଲି ଗୁଡ଼ା ହେଇଥିବା ଜିନିଷଟା ଦେଖୁ, କିନ୍ତୁ ପ୍ରକୃତରେ କେଉଁଠୁ ହିଁ ସେ ଜିନିଷଟା ଆସେ, ପ୍ରକୃତିର କେଉଁ ଜାଗାରୁ ଆସେ ଆଉ ବଡ଼ ନା ଛୋଟ ଏରିଆରୁ ଆସେ, ସେଟା ବି ଜାଣିବା ଦରକାର। ତେବେ ଗଛରୁ ତ ସେ ଜିନିଷ ମିଳେ, ମୁଁ କହିବି ସେ ଜିନିଷ କ'ଣ, କିନ୍ତୁ ତା ପୂର୍ବରୁ କହି ରଖେ, ପ୍ରତିଦିନ ମଣିଷ ଯେଉଁମାନେ ଅଭ୍ୟସ୍ତ ସେ ଜିନିଷକୁ ବ୍ୟବହାର କରନ୍ତି। ଆଉ ଯଦିଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଚାଲିଛି। ଏବେ ନିକଟରେ ସରକାର ମଧ୍ୟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାକୁ ବି ନେଇଛନ୍ତି। ଆଉ ସେଥିପାଇଁ ଯେଉଁମାନେ ଶ୍ରମିକ ଲାଗନ୍ତି ତାଙ୍କ ପାଇଁ ବି ପାରିଶ୍ରମିକ ଅଧିକ କିଛି ବଢ଼େଇଛନ୍ତି ବୋଲି ଘୋଷଣା କରାହେଇଛି। ତେବେ ସେ ଜିନିଷଟା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏମିତି ଜିନିଷଟେ ଯାହା ରଞ୍ଜୁ କହୁଛି। ମୁଁ ଦେଖେଇବି ଦର୍ଶକ ବନ୍ଧୁ। ତା ପୂର୍ବରୁ ନମସ୍କାର, ସ୍ୱାଗତ। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଆପଣମାନଙ୍କୁ ଏ ଅବସରରେ ସେ ଜିନିଷ ବା ସେ ସ୍ଥାନକୁ ନେବି ଯେଉଁଟା ଜଙ୍ଗଲରେ ମିଳେ, ଆଉ ତାହା ହେଉଛି କେନ୍ଦୁପତ୍ର। ତେବେ ଯିବା, ଦେଖିବା ଆଉ ମୁଁ କହିବି କେଉଁଠୁ କେଉଁଠୁ ଅମଳ ହୁଏ ସେ ଜିନିଷ। ସେଇ ବିଡ଼ି କେମିତି ପ୍ରସ୍ତୁତ କରାଯାଏ ଆଉ କେଉଁଥିରୁ ପ୍ରସ୍ତୁତ, ଏଇ କେନ୍ଦୁପତ୍ରରୁ ହିଁ ପ୍ରସ୍ତୁତ କରାଯାଏ। ଆପଣ ଭାବୁଥିବେ ଯେ କେନ୍ଦୁ ଯେଉଁ ପତ୍ର ବାହାରୁଛି, କେନ୍ଦୁପତ୍ର ତାର ମାନେ ବଡ଼ ଗଛରୁ ଅଣାଯାଉଛି ବୋଲି, କିନ୍ତୁ ବଡ଼ ଗଛରୁ ଅଣାଯାଉନି, ଏଇ ଛୋଟ ଗଛରୁ ହିଁ ସଂଗ୍ରହ କରାଯାଏ। ଏଇ ଛୋଟ ଛୋଟ ଯେଉଁ ବୁଦା ଦେଖୁଛନ୍ତି, ଏଇ ଛୋଟ ଛୋଟ ବୁଦାକୁ ହିଁ କଟାଯାଏ। କ'ଣ କଟାଯାଏ? କଟାଗଲା ପରେ ତାକୁ କ'ଣ କରନ୍ତି, ସେଥିରେ ଶ୍ରମିକ ଲାଗନ୍ତି ଆଉ ସେମାନେ ବି ପ୍ରତିଦିନ ଯେତିକି ଖୋଳ ମାନେ ତାକୁ ଏସବୁ କାମରେ ନିୟୋଜିତ ହୁଅନ୍ତି। ଗଛି କାଟିବା କଥା କହନ୍ତି, ସେଟାକୁ ଗୋଛା କାଟାଯାଏ ବୋଲି। ଆଉ ଆପଣଙ୍କ ଏରିଆରେ କ'ଣ କହନ୍ତି ମୁଁ ଜାଣିନି। ଯଦି କିଛି କହୁଥାନ୍ତି, ଅନ୍ୟ କିଛି ଶବ୍ଦ ବ୍ୟବହାର କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ। ଏଇ କେନ୍ଦୁପତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି, କାହିଁକିନା ଆକୁ ସେଇ ସମୟରେ କଟା ଯାଇଥିଲା, ମାନେ କୋଡ଼ି ଧରିକିରି ତାକୁ ହଣାଯାଏ। ହଣା ଗଲା ପରେ ଇଏ ସବୁ ହେଇଛି, ମାନେ ଛୋଟ ଛୋଟ। ଆକୁ କେବେ ବଡ଼ ଗଛରୁ ହିଁ ବ୍ୟବହାର କରାଯାଏନି। ଆଉ ଏଇ କେନ୍ଦୁପତ୍ରକୁ ହିଁ ବିଡ଼ିରେ ବ୍ୟବହାର କରାଯାଏ। ଆକୁ ଶୁଖାଯାଏ, ଫଡ଼ି ବା ଜାଣିଥିବେ କେନ୍ଦୁ ଫଡ଼ି, ସେଇଥିରେ ହିଁ ତାକୁ ରଖାଯାଏ। ଆଉ ଦେଖନ୍ତୁ ଟୋଟାଲ ଜଙ୍ଗଲରେ କେମିତି ଏ ମାନେ ଛୋଟ ଛୋଟ ଜଙ୍ଗଲ କହିଲେ ଘଞ୍ଚ ଜଙ୍ଗଲ ଯେଉଁ ପଡ଼ିଆ ଥାଏ, ଅନାବାଦୀ ପଡ଼ିଆ ଥାଏ, ଆଉ କିଛି ବି ନିଜର ଜାଗାରେ, କିଛି ଲୋକଙ୍କର ଜାଗାରେ ବି ଜଙ୍ଗଲ ଏରିଆ ଯେଉଁ ଜାଗା, ସେଇ ମାନେ ଗୋଡ଼ା ବା ପଡ଼ିଆ କହନ୍ତି, ଆମର ଏପଟେ ଗୋଡ଼ା କହନ୍ତି, ଆପଣ କୁଆଡ଼େ ସେ ପଡ଼ିଆ ବାଡ଼ିରେ ଏସବୁ ହେଇଥାଏ, ଯେଉଁଟା ଗାଁରେ ହୁଏନି, ସେଟା ଜଙ୍ଗଲ ଏରିଆରେ ହେଇଥାଏ। ଆଉ ଦେଖନ୍ତୁ ତାର କେମିତି ପତ୍ର ହେଇଛି। ଆଉ ଏଇଟା ଅମଳ ସମୟ ଆସିଗଲାଣି ୟାକୁ। ତେବେ ଯାହା ହଉ, ଏଥିରେ ଯେଉଁମାନେ ପରିଶ୍ରମ କରନ୍ତି, ଯେଉଁମାନେ ଲାଗନ୍ତି, ମୁଁ ସେଦିନ ପଚାରୁଥିଲି କେବେ ୟାକୁ କରାଯିବ ବୋଲି, ତ କ'ଣ ପାଣିପାଗ, କ'ଣ ବର୍ଷା ଫର୍ଷାର ଯେଉଁ ପାଣିପାଗ ଦିଆ ହେଇଥିଲା, ସେଥିପାଇଁ ସେମାନେ ବୋଧେ ମନା କରିଥିଲେ ତୋଳିବା ପାଇଁ। 2 ଦିନ ଟାଇମ୍ ନେଇଥିଲେ, ତାପରେ କ'ଣ ତୋଳାଯିବ। ଆଉ ତେବେ ଯାହା ବି ହଉ, ଆପଣମାନଙ୍କ ମଧ୍ୟରେ ଯେଉଁ ଜିନିଷ ସନ୍ଦେହ ଦୂର ହେଲା, ତ ନିଶ୍ଚିତ ଭାବେ ମୁଁ ଭାବୁଥିବି ଆପଣମାନେ ଜାଣିଲେ ଜିନିଷଟା। ଆଉ ଏଇ କେନ୍ଦୁପତ୍ର ଆମ ପ୍ରାୟତଃ ଗ୍ରାମାଞ୍ଚଳରେ ହିଁ ମିଳେ। ଆଉ କିଛି ମୁଁ ମାନେ ଯେଉଁମାନେ କେନ୍ଦୁ ଶ୍ରମିକ, ଏଇ ଯେଉଁ ଶ୍ରମିକମାନେ ନିୟୋଜିତ ହୁଅନ୍ତି ଏଥିରେ କେନ୍ଦୁପତ୍ର ତୋଳାଳି, ସେମାନେ କହୁଥିଲେ ଯେ କାଲି ତ ହିଁ ମୁଁ ପଚାରୁଥିଲି ଯେ ତୁମେ କ'ଣ ଖାଲି ଏଇ ଏରିଆରୁ କେନ୍ଦୁପତ୍ର ନା 7 କିଲୋମିଟର 8 କିଲୋମିଟର ବି ଆମେ ଯାଉ ଆଉ ତୋଳିବା ପାଇଁ କେନ୍ଦୁପତ୍ର, କାହିଁକିନା ଗାଡ଼ି କରିକି ଯାଉ ଆଉ ତୋଳିକି ଆଣୁ। ତାମାନେ ପରିଶ୍ରମ କରନ୍ତି, ବିନା ପରିଶ୍ରମରେ କୌଣସି ଜିନିଷ ହୁଏନି। ଜଙ୍ଗଲ ପାଖ ପଡ଼ିଆ ଥିଲା ବୋଧେ, ଏଠି କିଏ ବାଗାନ କରିଛନ୍ତି ତାଙ୍କର ଜାଗାରେ, ଯେହେତୁ ପଡ଼ିଆ ପଡ଼ିଥିଲା ସେଥିପାଇଁ କରିଦେଇଛନ୍ତି, କାରଣ ଏଠି ଜନବସତି ଟିକେ ହେଇପାରେ ନା, ଯେହେତୁ ହାତୀମାନଙ୍କର ଉପଦ୍ରବ ରହୁଛି। ଆଉ ଦେଖନ୍ତୁ ଚାରିପାଖ କେତେ ସୁନ୍ଦର ହେଇଛି, ଭରା ଭରା ଭରିଛି ପତ୍ର। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଯେ ମୁଁ ମୋ ସହିତ ମୋର ଜଣେ ଭଉଣୀର ଝିଅ ବି ଆସିଛି, ଝିଆରୀ, ଆଉ ଆମେ 2 ଜଣ ହିଁ ଆଜି ପ୍ଲାନ୍ କରିଥିଲୁ ଜଙ୍ଗଲ ଯିବୁ। ଲାଜ କରୁଛି କ୍ୟାମେରା ଆଗକୁ ଆସିବା ପାଇଁ। ତେବେ ଗୋଟେ କଥା ହେଉଛି, ଆମେ 2 ଜଣ ହିଁ ପ୍ଲାନ୍ କରିଥିଲୁ ଆଜି ଯିବା ସେ ଜଙ୍ଗଲକୁ ଆଉ ଜଙ୍ଗଲରୁ କିଛି ଆଣିବା। ଆଉ ଗୋଟେ ଜିନିଷ ଆଜି ମିଳିଗଲା, ଦେଖନ୍ତୁ, ଇଏ ହେଉଛି ପାଲ। ପାଲ ଆପଣ ଦେଖିଛନ୍ତି? ପାଲ ଜଙ୍ଗଲରେ ହୁଏ ପାଲ।
ଖଜୁରୀ ଗଛ।
ନା ନା ନା, ଆରେ ଇଏ ପାଲ, ସେଇ ଯେଉଁ ପାଲ ନୁହେଁ କି, ପାଲ ଗଛ, ଖଜୁର ଗଛ ନୁହଁ, ଖଜୁରର ସାନ ଭାଇ ଇଏ।
ଏଇଠି ଖଜୁର ପରିକା କୋଳି।
ହୁଁ, ଖଜୁର ପରିକା କୋଳି ହୁଏ ଏଇଟା। ଆରେ ଖାନା କଷା ଲାଗୁଛି।
ପାଚିନି ପରା, କଞ୍ଚା ହେଇଛି।
ହୁଁ, ନେଇକି ଯିବା।
କଷି ଲାଗୁଛି।
ଏବେ କଷା ଲାଗିଲେ ବି ନା, ଏଟା ଭାଙ୍ଗୁନୁ କେମିତି? ଏଟା ଆଣିଥିଲେ କ'ଣ ହେଇଥାନ୍ତା ନା? ହାତ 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 କଟିବ, ହାତ କଟିବ ଦେଖିକିରି। ଏହେ, ଏଇ ଦେଖନ୍ତୁ, ଆମେ ୟାକୁ ନେଇକି ଗଲୁ। କଷା କଷା ଲାଗିଲେ ଭିତରଟା ଭାରି ଟେଷ୍ଟି ଲାଗୁଛି। ତେଣୁ ଇଏ ହେଉଛି ପାଲ, ମାନେ ଜଙ୍ଗଲରେ ମିଳେ। ଆର ବି ଉପକାର ଅଛି, ଜାଣିଛ ନା? ଆର କ'ଣ କରନ୍ତି, ଯେଉଁ ପତ୍ର ଏଇ ତୋଳିବେନି କି, ଏଇ ଯେଉଁ ପତ୍ର ତୋଳି ହଁ, ପାଲ, ଏଇ ଯେଉଁ ପତ୍ର ଆର ପାଲ, ଏଇ ପାଲର ଯେଉଁ ପତ୍ରଟା ମିଳେ, ଇଏ ଏଇସବୁ ଜିନିଷରେ ଏଇ କେନ୍ଦୁପତ୍ର, ଯେଉଁ ଆର ଶାଳପତ୍ର ଏସବୁ ମାନେ ତୋଳନ୍ତି, ତାକୁ ବାନ୍ଧିକିରି ବିଡ଼ା କରିବା ପାଇଁ ବି ଆକୁ ବ୍ୟବହାର କରାଯାଏ।
ହୁଏ ଝାଡ଼ୁ।
ଆଉ ଗୋଟେ କରାଯାଏ, ଯେଉଁ ପାଲ ପତ୍ରକୁ ନେଇକିରି ଆସନ, ମସିଣା। ମସିଣା ବି ଆଦିବାସୀ ଅଞ୍ଚଳରେ ମିଳେ ପ୍ରାୟତଃ। ଜଙ୍ଗଲ ଏରିଆ, ଯେଉଁ ଆଦିବାସୀ ଉପାନ୍ତ ଏରିଆ, ସେମାନେ ହିଁ ଏଇ ପତ୍ରକୁ ହିଁ ବ୍ୟବହାର କରିକି ମସିଣା ତିଆରି କରନ୍ତି ଆଉ ତାକୁ ପଟିଆ ବୋଲି କହନ୍ତି। ଆମେ ମସିଣା କହୁଛୁ ଆମ ମାନେ ସହରୀ ଭାଷାରେ, କିନ୍ତୁ ତାକୁ ପଟିଆ, ପୁରା ନିଛକ ଆଦିବାସୀ ଏରିଆରେ ବ୍ୟବହୃତ କରାଯାଉଥିବା ଶବ୍ଦ ପଟିଆ ବୋଲି କହନ୍ତି। ବେଣୀ ପକେଇକିରି କରନ୍ତି, 6 ବେଣୀ, 7 ବେଣୀ, 8 ବେଣୀରେ ତାକୁ ଗୁନ୍ଥାଯାଏ ଆଉ 6 ଜଣ, 7 ଜଣ, 4 ଜଣ, 5 ଜଣ, ଯେତେ ଜଣ ଶୋଇପାରିବେ। ତେବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କୁହନ୍ତି ନା ଆଳୁ ଖୁଳୁ ଖୁଳୁ ମହାଦେବ ବୀଜ ପରିକା, ଆମେ ଆସିଥିଲୁ କେନ୍ଦୁପତ୍ର ସଂଗ୍ରହ କରିବାକୁ, କେନ୍ଦୁପତ୍ର ଦେଖିବାକୁ, କେନ୍ଦୁପତ୍ର ହେଇଛି ନା ନାହିଁ ଦେଖିବାକୁ, କିନ୍ତୁ ଆମେ ପାଲ ପାଇଗଲୁ, ପାଲ କୋଳି, ଯେଉଁ ଜିନିଷଟା କି ଦେଖିବାକୁ ଖଜିର କୋଳିର ଇଏ ସାନ ଭାଇ, ଆପଣ ଭାବି ଦିଅନ୍ତୁ ଖଜିର କୋଳି।
କୋଳି ଟାଇପ୍।
ସେ କିନ୍ତୁ ବଡ଼ ହେବନି, ସେ ସେତିକିରେ ହିଁ ଗଛ ରହିବ। ଆଉ ତେବେ ଦେଖ, ହଁ, ଦେଖନ୍ତୁ, ଟୋଟାଲି ଜଙ୍ଗଲ। ବହୁତ ଖୁସି ଲାଗୁଛି। ଆହୁରି ଦେଖେଇବି, ଚାଲନ୍ତୁ ଜଙ୍ଗଲ ଭିତରକୁ। ଆଉ ଯେହେତୁ ଏଇଟା ମୋର ପ୍ରକୃତିରାଣୀ ସହିତ ସମ୍ପୃକ୍ତ ଚ୍ୟାନେଲଟି, ତାର ନାଁ ବି ଦେଇଛି ପ୍ରକୃତିରାଣୀ। ତେଣୁ ପ୍ରକୃତି ଉପରେ ଦର୍ଶକ ବନ୍ଧୁ କିଛି ନା କିଛି ଯାହା ବି ପାଇବି ଦୃଶ୍ୟ, ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୋ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହଁ କି ଲକ୍ଷ୍ୟ ନୁହଁ। ହଁ, ଏତିକିଟା ଦୁଃଖ ଯେ ଆପଣମାନେ ଟିକେ ଅଧିକ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଟିକେ କଷ୍ଟ ଲାଗୁଛି। ନହେଲେ ବହେ କାନ୍ଦିବି ବସିକି। ଆଉ ଯଦି ଆପଣ ନ କରିବେ, ବହେ କାନ୍ଦିବି, ଲାଷ୍ଟରେ କହିବି ମୋର ମାନେ ଦର୍ଶକମାନେ ମୋତେ ହିଁ ଲାଇକ୍ କଲେନି କି ତାକୁ ଦେଖିଲେନି କି କିଏ। ଆପଣ କ'ଣ ଭଲ ପାଇବେ? ଆପଣ ମନ କଷ୍ଟ ହେବନି? ନିହାତି ଯେଉଁ ଜିନିଷଟା ଜଣେ ଯଦି କରୁଛି ଆଉ ତାକୁ ଯଦି ଆପଣ ଟିକେ ଉତ୍ସାହିତ ନ କରିବେ। ଆଉ ହଁ, ଇଏ ଗୋଟେ କିଣ, ଏଇଟା କ'ଣ ଗଛ? ବାଦାମ?
କାଜୁ, କାଜୁ।
ଏଇଟା କାଜୁ ବାଦାମ। ଆରେ ହେଇଛି କାଜୁ ବାଦାମ ଫଳ। ପାଚିଲେ ଆସିବା ପୁଣି। ପାଚିଲେ ପୁଣି ଆସିବା। ହଉ, ଠିକ ଅଛି।
ହଁ, ଏଇ ଯେଉଁ ଭଦ୍ରବ୍ୟକ୍ତି ବାଇକ୍ରେ ପଛରେ ଧରିକି ଯାଉଥିଲେ, ତ ତାହା ହେଉଛି କେନ୍ଦୁପତ୍ର। ଆଉ ଆଜିଠାରୁ ଆରମ୍ଭ ହୋଇଛି ତୋଳା। ଦର୍ଶକ ବନ୍ଧୁ, ଦେଖିଲେ ମୋର ବି ମିଶନ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ମୁଁ କରିବାକୁ ଯାଇଥିଲେ ଯେଉଁ ଭିଡ଼ିଓ କେନ୍ଦୁପତ୍ର ଉପରେ, ତ ଆଜି ବି ତା'ର ତୋଳା ବି ଆରମ୍ଭ ହୋଇଛି, ଖୁସି ଲାଗିଲା। ସେ ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭାବେ ମୋ ଭିଡ଼ିଓ ପ୍ରତି ଯୋଡ଼ି ରୁହନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦର୍ଶକ ବନ୍ଧୁ, ପୁଣି ଆଗାମୀ ଭିଡ଼ିଓ ନେଇ ଆସିବି ଆଉ କିଛି ନୂତନତ୍ୱରେ। ତେବେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।